ଧାରଣାର 97 ପରେ ମଧ୍ୟ ଲୋକଙ୍କୁ ଭୁଆଁ ବୁଲାଉଛି କମ୍ପାନୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତରେ ଥିବା ନୋର୍ଭେରାମ ଖଣି କମ୍ପାନୀ ବିରୋଧରେ ଭଦ୍ରାସାହି ପଞ୍ଚାୟତ ଏବଂ ସେରେଣ୍ଡା ପଞ୍ଚାୟତ ବାସୀ ୫ ଦଫା ଦାବି ନେଇ ବସିଥିବା ଧାରଣା ଏବେ 97 ଦିନରେ ପହଂଚିଛି। ତେବେ କମ୍ପାନୀ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ସମାଧାନ ନ କରି କମ୍ପାନୀର ଉଚ୍ଚ ପଦାଧିକାରୀମାନେ ଶୀତତାପ ନିୟନ୍ତ୍ରଣ ଘରେ ବସି ବାହାସ୍ଫୋଟ ମାରୁଛନ୍ତି ଯେ ଲୋକଙ୍କ ସମସ୍ତ ଦାବି କମ୍ପାନୀ ମାନିନେଇଛି, କିନ୍ତୁ କେବଳ ମୌଖିକ ଭାବେ, ଯାହା ପ୍ରତିବାଦରେ ଟୋଂଟୋ ଗ୍ରାମ ନିକଟରେ ଲୋକମାନଙ୍କ ଆନ୍ଦୋଳନ ଆହୁରି ତୀବ୍ର ହେବାରେ ଲାଗିଛି। ତେବେ ଆନ୍ଦୋଳନକାରୀମାନେ କହିଛନ୍ତି ଯେ କମ୍ପାନୀ କଥାରେ ତାଙ୍କର ଭରସା ନାହିଁ ବୋଲି। କମ୍ପାନୀ ଯାହା କରୁଛି ତାଙ୍କୁ ଲିଖିତ ଆକାରରେ ସ୍ଥାନୀୟ ପ୍ରଶାସନଙ୍କ ଉପସ୍ଥିତିରେ ଦେବା ପରେ ହିଁ ଆମେ ଧାରଣାରୁ ଓହରିଯିବୁ। କମ୍ପାନୀ କେବଳ ମୌଖିକ ଆକାରରେ ଦାବିଗୁଡ଼ିକ ପୂରଣ କରିବ ବୋଲି କହି ଲିଖିତ ପ୍ରତିଶ୍ରୁତି ଦେବାର କୁଣ୍ଠାବୋଧ କରୁଛି। ତେବେ କମ୍ପାନୀ ଏନେଇ ମୁହଁ ନ ଫିଟେଇ କେବଳ ଆଦିବାସୀ ଲୋକଙ୍କୁ ଭକୁଆ ବନେଇ ଲୋକଙ୍କ ମଧ୍ୟରେ ଏକ ଅଶାନ୍ତ ବାତାବରଣ କରିବା ପାଇଁ ଚକ୍ରାନ୍ତ ଚଳାଉଛି, ଯାହାକୁ ନେଇ ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ଅର୍ଜୁନ ସାଣ୍ଡିଲ, ପୂର୍ବତନ ସରପଞ୍ଚ, ଭଦ୍ରାସାହି ଜିପି। ଆମେ ବି ଚାହୁଁଛୁ ଆଜ୍ଞା ଖଣି ଚାଲୁ, ଆମେ ବି ରୋଜଗାର କିଛି କରିବୁ। ଯେଉଁ 20 ଟଙ୍କା ଟନ୍ ଯେଉଁ କହୁଛନ୍ତି, ଆମ ପାଖରେ ମାନେ 500 ମିଟର ଦୂରରେ ଆଉ ଗୋଟେ ମାଇନ୍ସ ଅଛି JSPL। ସିଏ ଯେଉଁ ଦିନଠୁ ଚାଲିଲା, ସେ ମାନେ ଟ୍ରାନ୍ସପୋର୍ଟିଂ ପରେ ଏ ଲୋକାଲ୍ ଲୋକକୁ ସେ ଟ୍ରାନ୍ସପୋର୍ଟିଂ ଦେଇଛି, ବାହାର ଲୋକକୁ କାହାକୁ ବି ସେ ଦେଇନି, ଲୋକାଲ୍ ଲୋକକୁ ହିଁ ଟ୍ରାନ୍ସପୋର୍ଟିଂ ଦେଇଛି। ଟ୍ରାନ୍ସପୋର୍ଟିଂର ରେଟ୍ ଗୋଟେ ସେ ଫାଇନାଲ୍ କରିଛି ଆଉ ମାର୍ଜିନ୍ ଗାଁ ଲୋକକୁ ସେ 40 ଟଙ୍କା ଦେଉଛି, କିନ୍ତୁ ଏଇ ଖଣିରେ 20 ଟଙ୍କା ଦେଉଛି। ତ ଆମେ ସେଇଆ କହୁଛୁ, ସବୁ ରେଟ୍ ତୁମେ ଯଦି ଏଇ ମାଇନ୍ସରେ କୌଣସି ଜାଗାରେ ଟ୍ରାନ୍ସପୋର୍ଟିଂ ହୁଏ, ସେ ମାଇନ୍ସର ରେଟ୍କୁ ବେସ୍ କରିକି ସେ ରେଟ୍ ଫାଇନାଲ୍ କରେ। ତ ଆମ କହିବା କଥା, ଯଦି ସେଇ ରେଟ୍ ମାଇନ୍ସର ରେଟ୍କୁ ତୁ ବେସ୍ କରିକି କରୁଛୁ, ତାହେଲେ ସବୁ ଜିନିଷ କର, ମାର୍ଜିନ୍ରୁ ନେଇକରି ଟ୍ରାନ୍ସପୋର୍ଟିଂ ଯାଏଁ। 20 ଟଙ୍କାଟା କେବଳ ଏତିକି, ସେ ଦେଉଛି 40 ଟଙ୍କା, ଇଏ ଦେଉଛି 20 ଟଙ୍କା। ଆମେ ସେଇଆ କହିଲୁ, ସିଏ 20 40 ଟଙ୍କା ଦେଉଛି, ଆପଣ ବି 40 ଟଙ୍କା ଦିଅନ୍ତୁ।
ନମସ୍କାର, ମୁଁ ଅଙ୍କିତା ଉପାଧ୍ୟାୟ, ଭଦ୍ରାସାହିର ଗୋଟେ ବାସିନ୍ଦା। ଦେଖନ୍ତୁ, କାରଣ ହେଲା କି ଆମର କୌଣସି ଦାବି ସେମାନେ, ହଁ, ସେମାନେ ଆମେ ଯଦି ତାଙ୍କୁ କୌଣସି ପ୍ରକାର ଲିଖିତରେ ଦେଇଛୁ କି ଆମର ଏହି ଦାବି ଗୁଡ଼ାକ ପୂରଣ କରନ୍ତୁ ଗାଁ ଲୋକମାନଙ୍କ ସେବା ପାଇଁ, ସେମାନେ ଖାଲି ମୁହଁରେ ମୁହଁରେ କହିଦେଉଛନ୍ତି। ସେମାନେ ବି କିଛି ଲେଖିକିରି ଦେବା କଥା। ଆମେ ଯେହେତୁ ଲିଖିତ ଭାବରେ ଦେଇଛୁ ତାଙ୍କୁ, ତ ସେମାନେ ମଧ୍ୟ ଆମକୁ ଲିଖିତ ଭାବରେ ଦେବା କଥା। ସେମାନେ ଆମ ଯେଉଁମାନେ ଗୁରୁଜନମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ବସିକିରି ସେମାନେ ସବୁ ହଁ କରୁଛନ୍ତି, କହୁଛନ୍ତି ଆମେ 99% ତାଙ୍କର ସବୁ କଥା ମାନି ଦେଇଛୁ, କିନ୍ତୁ ସେମାନେ ଗୋଟେ ବି ସର୍ତ୍ତରେ ଆମର ଲିଖିତ ଭାବରେ ଦେଉନାହାନ୍ତି, ଯେଉଁଥିପାଇଁ ଆମେ ଏପଟେ ଆଜି ବସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ସର୍ତ୍ତ ସବୁ ପୁରା ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। କିନ୍ତୁ କମ୍ପାନୀ ଏଠି ବି ପଲିଟିକ୍ସ କରିକିରି ଗାଁ ଲୋକମାନଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ ଗୋଟେ ଗାଁର ଲୋକଙ୍କୁ ହିଁ ସେ ଦୁଇ ଭାଗ କରିଦେଇଛି। ଯେତେବେଳେ ଏଠି ଆମର କିଛି ଲୋକ ବସିଛନ୍ତି, ସିଏ ସେପଟେ ଲୋକ ଆଣିକି ବସେଇଛି। କେବଳ ଝଗଡ଼ା, କେବଳ ମାନେ ହଇରାଣ କରିବା ପାଇଁ, ଆଉ କିଛି ନୁହେଁ। ସେ ଏଠି ବି ରାଜନୀତି ଚଲାଉଛି।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।